ବୁଧବାର ସନ୍ଧ୍ୟାରେ ପୂର୍ବ କଚ୍ଛସ୍ଥିତ ଶ୍ରୀ ଶ୍ରୀ ଲକ୍ଷ୍ମୀ ନୃସିଂହ ମନ୍ଦିର ପରିସରରେ ବେଦାନ୍ତ କେଶରୀ ସ୍ବାମୀ ଲକ୍ଷ୍ମଣାନନ୍ଦ ସରସ୍ବତୀଙ୍କ ବ୍ରହ୍ମଲୀନ ସ୍ମୃତି ସମାରୋହ ଧର୍ମରକ୍ଷା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ଧ୍ରୁବଚରଣ ବେହେରାଙ୍କ ଆବାହକତ୍ୱରେ ଆୟୋଜିତ ସ୍ମୃତି ସମାରୋହରେ ମୁଖ୍ୟ ଅତିଥି ରୂପେ ଅବସରପ୍ରାପ୍ତ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ପ୍ରଦୀପ୍ତ କୁମାର ଜେନା ଯୋଗଦେଇ ସରକାରଙ୍କ ଉଦାସୀନତା କାରଣରୁ 15 ବର୍ଷ ହେବ ସ୍ୱାମୀଜୀଙ୍କର ହତ୍ୟାକାରୀ ଧରା ନ ପଡ଼ିବା ଏକ ପରିତାପର ବିଷୟ ବୋଲି ବକ୍ତବ୍ୟ ରଖିଥିଲେ। ସମ୍ମାନିତ ଅତିଥି ରୂପେ ବିଶିଷ୍ଟ ସ୍ତମ୍ଭକାର ବ୍ରହ୍ମଚାରୀ ସତ୍ୟ ଚୈତନ୍ୟ ଯୋଗଦେଇ ଧର୍ମରକ୍ଷା କ୍ଷେତ୍ରରେ ସ୍ୱାମୀଜୀଙ୍କ ତ୍ୟାଗପୁତ୍ର ଜୀବନ ଦର୍ଶନ ସମସ୍ତଙ୍କୁ ପ୍ରେରଣା ଦେବ ବୋଲି ବକ୍ତବ୍ୟ ରଖିଥିଲେ। ମୁଖ୍ୟ ବକ୍ତା ରୂପେ ଧର୍ମ ଜାଗରଣ ସମନ୍ୱୟ କ୍ଷେତ୍ର ପ୍ରମୁଖ ବିନୟ କୁମାର ଭୂୟାଁ ଯୋଗଦେଇ ସ୍ୱାମୀଜୀ 40 ବର୍ଷ ବନବାସୀ ଜୀବନ କ୍ଷେତ୍ରରେ ରହି ଯେଉଁ ପରିବର୍ତ୍ତନ କାର୍ଯ୍ୟ କରି ଓଡ଼ିଶାର ଇତିହାସ ସୃଷ୍ଟି କରିଛନ୍ତି, ତାହା ଆଜି ଆକ୍ରୋଶର ଶିକାର ହେଲେ ବୋଲି ବକ୍ତବ୍ୟ ରଖିଥିଲେ। କଟକ ଜିଲ୍ଲା ସଂଯୋଜକ ଦେବେନ୍ଦ୍ର କୁମାର ନାୟକ କାର୍ଯ୍ୟକ୍ରମର ସଂଯୋଜନା କରିଥିଲା ବେଳେ ପ୍ରାନ୍ତ ପର୍ଯ୍ୟାବରଣ ପ୍ରମୁଖ ବଳରାମ ଦାସ, ସମାଜସେବୀ କୁଞ୍ଜମୋହନ ସେଠୀ, ଗାୟତ୍ରୀ ପରିବାର ସଂଗ୍ରାମ କେଶରୀ ଦାସ, ଅବତନ ଷଡ଼ଙ୍ଗୀ ସ୍ୱାମୀଜୀଙ୍କ ସ୍ମୃତିଚାରଣ କରିଥିଲେ। ଧର୍ମ ଜାଗରଣ ଜାଗ୍ରତ ପହରୀ ଭାବେ ବାବନ ଚରଣ ସାହୁ, ଧର୍ମରକ୍ଷା ସେବା ଭାବରେ ଶରତ ଚନ୍ଦ୍ର ପରିଡ଼ାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ସମାଜସେବୀ ମନୋଜ କୁମାର ପଣ୍ଡା ଧନ୍ୟବାଦ ଦେଇଥିଲା ବେଳେ ବସନ୍ତ ମଲ୍ଲିକଙ୍କ ନେତୃତ୍ୱରେ ବୀଣା ପାଣିଗ୍ରାହୀ, ସ୍ନେହଲତା ଭୂୟାଁଙ୍କ ସହଯୋଗରେ ଭାରତ ମାତାଙ୍କର ଆରତି କରାଯାଇଥିଲା। ବିସ୍ମିତ ଜେନାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।